ତ ଫ୍ରେଣ୍ଡସ୍, ନୂଆ ଭିଡ଼ିଓକୁ welcome. ଦେଖନ୍ତୁ, ଆଜି ହେଉଛି ବୁଧବାର, ସେଥିପାଇଁ ଆଜି ପୁରା ଆଇଁଷ ପାଇଁ ପ୍ରୋଗ୍ରାମ୍ ଚାଲିଛି। ଏଠି ଆମର କାଦମ୍ବିନୀ ଏଠି ମାଛ ଭଜା କରୁଛି। ଏଠି ଦେଖନ୍ତୁ, ଏଠି ହେଉଛି ଛାଇ ମାଛ, ଇଏ ହେଉଛି ଚାଁରା, ଇଏ ହେଉଛି ଚାଁରା ମାଛ। ସେଠି ଦେଖନ୍ତୁ, କଣ୍ଟିଆ ମାଛ ଥୁଆ ହେଇଛି, ତାପରେ ପଡ଼ିବ। ଚାଁରା ବି ମାଛ ଭଜା ହେଇଗଲାଣି। ଏବେ ଆମର ଚାଁରା ମାଛ ଭଜା ହେଇଗଲା, ଗୋଟେ ଗୋଟେ କାଢ଼ିଦେବା।
ସବୁଦିନ।
ହଁ। ଏବେ ଆମର ମାଛ ଭଜା ସରିଗଲାଣି। ଏବେ ଚାଲନ୍ତୁ ପଖାଳ ମାଡ଼ ହବ। ଚାଲ। ଆସୁନାହିଁ। ଓହୋ, ମୋର ଭାଗ ଅଛି ଏଥିରେ। ଚାଲ। ଦେଖନ୍ତୁ, ଆମର ଇଏ ହେଉଛି ପଖାଳ, ଇଏ ହେଉଛି ମାଛ ଭଜା, ପିଆଜ, ଲଙ୍କାଗୁଣ୍ଡ, ଲୁଣ। ଚାଲନ୍ତୁ, ଏବେ ମାଡ଼ ହବ। ଲୁଣ, ଲଙ୍କାଗୁଣ୍ଡ। ପୁରା ଏକ ନମ୍ବର। ସକାଳୁ ସକାଳୁ ସେ ପଖାଳ ଭାତ ସାଙ୍ଗରେ ମାଛ ଭଜା, ତାର ଗୋଟେ ମଜା ଅଲଗା। ତମେମାନେ ଜାଣିପାରିବନି, ଦହିବରା ଖାଇଲେ କୋଉଠି ଜାଣିବ। ପୁରା ଆତ୍ମା ଶାନ୍ତି। ହେଇଯିବ। ଚାଁରା ମାଛ, ଟିକେ ଲଙ୍କାଗୁଣ୍ଡ, ଟିକେ ଲୁଣ। ଚାଁରା ମାଛ ବଢ଼ିଆ ଲାଗୁଛି।
ଗାଡ଼ି ଯାଉଥିବ।
ଅଳ୍ପ ଦିଅ। ଆଉ ଖାଇବୁ କ'ଣ ହେଲାଣି ସେ? ଦେଖନ୍ତୁ, ଆମର ଓଙ୍କାର ଏଠି ହେଲାଣି। ଖାଇବୁନି କି? ମୋର ଖାଇବୁନି?
ହାଇ କରିଦେଲୁ, ହାଇ କରିଦେଲୁ, ଟାଟା କରିଦେଲୁ, ଟାଟା ଟାଟା ନା। ମାଛ ଟେଷ୍ଟ ଲାଗୁଛି ଆଉ।
ଭଲ ଲାଗୁଛି।
ଚା ଠାରୁ ଭଲ ଲାଗୁଛି।
ଏତେ ଭଲ ଲାଗିଲା ଛୋଟ।
କଟା ହୋଇଛି। ଏବେ ସରିଲା ପଖାଳ ଖିଆ। ପଖାଳ ଖାଇଲା ପରେ ଏତେ ଶାନ୍ତି ଲାଗୁଛି, କୁହନି କୁହନି। ତାଲା ଧୋଇ ପଡ଼ିଆ। ଦେଖନ୍ତୁ, ଏଠି ଆମର କାର୍ଯ୍ୟ, ଆମର ଏଠି ରୋଷେଇରେ ବ୍ୟସ୍ତ। ସେଠି ଆମର ଓଙ୍କାର ଏଠି ଆମର ଦେଖ କ'ଣ କରୁଛି। ଦେଖ, ଏଠି ଓଙ୍କାର ଆମର ଏହା ଫୋନରେ କାଚା ବାଦାମ ଦେଖୁଛି। ତା ପାଇଁ ଟିକେ ଆଳୁ ଭଜା 10 ଟିକେ, ଆଉ ସେ ଆଳୁ ଭଜା ଦେଖୁଛି, ଏଡ଼େ ରିଲ୍ସ ଦେଖୁଛି, ଖାଉଛି। ଓଙ୍କାର, ଏଇଟା ଦେଖିଲୁ ବାବା, ଦେଖିଲୁ ବାବା କାଇଁ। ଆଜିର ଭ୍ଲଗ୍ଟି ଏଇଠି ଶେଷ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା।